ଖୋର୍ଦ୍ଧା ପାଇଁ ରଣନୀତି। ଫୋକସରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର। ରାଜ୍ୟ ରାଜନୀତିର କେନ୍ଦ୍ରବିନ୍ଦୁ କୁହାଯାଉଥିବା ଖୋର୍ଦ୍ଧା ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ପାଇଁ ବିଜେଡିର ଜୋରଦାର ପ୍ରସ୍ତୁତି। ଶଙ୍ଖ ଭବନରେ ବସିଥିବା ଏହି ଦୁଇ ସାଂଗଠନିକ ଜିଲ୍ଲାର କାର୍ଯ୍ୟକାରିଣୀରେ ତିଆରି ହେଉଛି ରଣନୀତି। ଭୁବନେଶ୍ୱର ଲୋକସଭା ଆସନରେ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଜଟଣୀ ବିଧାନସଭା ଓ ଭୁବନେଶ୍ୱର ଲୋକସଭା ଆସନରେ ବିଜେଡି ହାରିଥିଲା। ତେଣୁ ଏଥର ଭୁବନେଶ୍ୱର ସମେତ ସବୁ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ରଣନୀତି। ଖୋର୍ଦ୍ଧା ଜିଲ୍ଲାର 1912 ବୁଥରୁ 1000 ବୁଥ ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ। ତୃଣମୂଳ ସ୍ତରରୁ ସଂଗଠନ ସଜାଡ଼ିବା ପାଇଁ ନିଷ୍ପତ୍ତି।
ୱାର୍ଡ଼ରୁ ଆମେ ବୁଥ୍ ପର୍ଯ୍ୟନ୍ତ ଯାଉଛୁ ଏବଂ ଯେଉଁ 1000ଟା ବୁଥ୍ କଥା ମୁଁ କହୁଛି, ସେ 1000ଟା ବୁଥ୍ ରହିବ ଆମର ଫୋକସ୍ ଏରିଆ, ଯେଉଁଠି ଆମେମାନେ ଉପଲବ୍ଧି କରୁଛୁ ବିଭିନ୍ନ କାରଣ ପାଇଁ ଇଏ ବୁଥରେ ଆମେ କାର୍ଯ୍ୟ କଲେ ସେଠି ଆମର ସଫଳତାକୁ ବହୁ ମାତ୍ରାରେ ବଢ଼େଇ ପାରିବୁ। ଇଏ ହେଉଛି 1000ଟା ବୁଥରେ କାର୍ଯ୍ୟ କରିବାର ଗୋଟେ ଷ୍ଟ୍ରାଟେଜି।
ଷ୍ଟ୍ରାଟେଜି କିଛି ନୁହଁ। ଯେଉଁମାନେ ଅପପ୍ରଚାର କରୁଛନ୍ତି, ଲୋକ ବୁଝୁଛନ୍ତି ଯେ କେଉଁଟା ପ୍ରଚାର, କେଉଁଟା ଅପପ୍ରଚାର। ପ୍ରଚାରର ଆଗରେ ଅ ଲାଗିଗଲେ ଅପପ୍ରଚାର ହେଇଯାଉଛି, କିନ୍ତୁ ଲୋକ ଠିକ୍ ଜାଣିଛନ୍ତି ଏବଂ ଯେଉଁମାନେ ରେଗୁଲାର ମିଡ଼ିଆ, ସୋସିଆଲ ମିଡ଼ିଆକୁ ଫଲୋ କରୁଛନ୍ତି, ସେମାନେ ଅବଗତ ଅଛନ୍ତି ଯେ କିଏ ଆମକୁ ସତ କହୁଛନ୍ତି, କିଏ ଆମକୁ ମିଛ କହୁଛନ୍ତି।
ଓଡ଼ିଶା ଦଖଲ ପାଇଁ ବିଜେପିର ବ୍ଲୁପ୍ରିଣ୍ଟ। 24 ପାଇଁ ରଣନୀତି ଉପରେ ବାଜିବ ମୋହର। 24ରେ ଓଡ଼ିଶା ଦଖଲ ପାଇଁ ରଣନୀତି ପ୍ରସ୍ତୁତିରେ ବିଜେପି ବି ପଛରେ ପଡ଼ିନାହିଁ। ଭୁବନେଶ୍ୱରରେ ପହଞ୍ଚିଛନ୍ତି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ। 2 ଦିନ ଧରି ଚାଲିବ ମାନସ ମନ୍ଥନ। 20 ଜଣିଆ ଟିମ୍ ସହିତ ଆଲୋଚନା କରିବେ ସୁନୀଲ। ଦୁଇଟି ପର୍ଯ୍ୟାୟରେ ହେବ ବୈଠକ। ପ୍ରଥମ ପର୍ଯ୍ୟାୟରେ 13 ଲୋକସଭା ଆସନର ପରାଜିତ ପ୍ରାର୍ଥୀ, ପ୍ରଭାରୀ, ସହପ୍ରଭାରୀ ଓ କର୍ମକର୍ତ୍ତାଙ୍କ ସହିତ ଆଲୋଚନା। ପରେ ଦଳର ବିଧାୟକଙ୍କ ସହିତ ଭର୍ଚୁଆଲ ବୈଠକ। ସଂଗଠନ ଓ ଗୁଆହାଟୀରେ ପ୍ରସ୍ତୁତ ବ୍ଲୁପ୍ରିଣ୍ଟ ଉପରେ ହେବ ଆଲୋଚନା।
24ରେ ଅଛି ନିର୍ବାଚନ, ଯାହା ଆଲୋଚନା ହେବ ସାଂଗଠନିକ, ସୋସିଆଲ, ପଲିଟିକାଲ, ଅର୍ଗାନାଇଜେସନାଲ ଏ ବିଷୟରେ ଆଲୋଚନା ହେବ, ଅନ୍ୟ କ'ଣ ଆଲୋଚନା ହେବ? ସରିଗଲା ଗୁଆହାଟୀ ବୈଠକ, 12 ଷ୍ଟେଟ୍ ରହିଗଲା, ଦିଲ୍ଲୀରେ 12 ଷ୍ଟେଟ୍ ରହିଗଲା, ଅବଶିଷ୍ଟ ହାଇଦ୍ରାବାଦ 9 ତାରିଖ ସରିଗଲା। କେନ୍ଦ୍ର ଶୀର୍ଷ ନେତୃତ୍ୱ ବସି ଆଲୋଚନା ଚର୍ଚ୍ଚା କରିକି ଚୂଡ଼ାନ୍ତ କରିବେ। କ'ଣ କ'ଣ ଚୂଡ଼ାନ୍ତ କାର୍ଯ୍ୟକ୍ରମ ହେବ ସେମାନେ ନିଷ୍ପତ୍ତି କରିବେ।
24 ଦଖଲ ପାଇଁ ବିଜେଡି ଓ ବିଜେପି ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଥିବା ବେଳେ ସମସ୍ତଙ୍କର ନଜର ରହିଛି କଂଗ୍ରେସର ରଣନୀତି ଉପରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ରଶ୍ମିଙ୍କ ସହିତ ଜ୍ୟୋତିପ୍ରକାଶ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।